ରାଜଧାନୀରେ ପୁଣି ଆମ ବସ୍ ଆତଙ୍କ। ଭୁବନେଶ୍ୱର ଜନପଥରେ ବାଇକ୍କୁ ଧକ୍କା ଦେଲା ଆମ ବସ୍। ବାଇକ୍ ଚାଳକ ଗୁରୁତର, ତାତିଲେ ଲୋକେ। ଦୁର୍ଘଟଣା ଘଟାଇଥିବା ଆମ ବସ୍ ସହିତ ଅନ୍ୟ ବସ୍ ଉପରେ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଢେଲା ପଥର ମାଡ଼ କରି ତିନିଟି ଆମ ବସ୍ର କାଚ ଭାଙ୍ଗିବା ସହିତ ବହୁ କ୍ଷତି ଘଟାଇଥିଲେ। ପ୍ରାଣ ବିକଳରେ ଆମ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ସେଠାରୁ ପଳାଇଥିଲେ। ତେବେ ବସ୍ ଭାଙ୍ଗିବା ପରେ ବି ଲୋକେ ଶାନ୍ତ ହୋଇନଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ମୃଦୁ ଲାଠି ମାଡ଼ ମଧ୍ୟ କରିବାକୁ ପଡ଼ିଥିଲା। ଭିଡ଼ ନିୟନ୍ତ୍ରଣ କରି ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା ପୋଲିସ। ଯେଉଁମାନେ ବସ୍ ଭାଙ୍ଗିଥିବେ କିମ୍ବା ଭଙ୍ଗାରୁଜା କରିବାକୁ ଉସୁକାଉଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି ଜଗମୋହନ ମୀନା। ସିସିଟିଭି ଫୁଟେଜ ଏବଂ ଅନ୍ୟ ମୋବାଇଲ ଭିଡିଓ ଆଧାରରେ ମାମଲା ରୁଜୁ କରାଯିବ ବୋଲି ସେ କହିଛନ୍ତି।
ତ ଆଜି ଯେଉଁମାନେ କରିଛନ୍ତି, ଯେଉଁ ଗୋଟେ ସାମାନ୍ୟ ଆକ୍ସିଡେଣ୍ଟ ହେଲା ପରେ ଅନ୍ୟ ତିନିଟା ବସେସ୍ ଯେଉଁ ଅଲଗା ଅଲଗା ଡାଇରେକ୍ସନରୁ ଆସୁଥିଲେ, ସେମାନଙ୍କୁ ଅଟକାଇକି କିଛି ଆଣ୍ଟି ସୋସିଆଲ ପିଲାମାନେ ସେ ତିନିଟା ବସେସ୍କୁ ବି ଅଟକାଇକି ଆଟାକ୍ କରିଛନ୍ତି, ଡ୍ୟାମେଜ୍ ମଧ୍ୟ କରିଛନ୍ତି। ଆମେ ସବୁ ସିସିଟିଭି ଫୁଟେଜ କଲେକ୍ସନ କରୁଛୁ। ତାପରେ ବହୁତ ଲୋକମାନେ ଯେଉଁ ଭିଡ଼ିଓ ବନାଇଛନ୍ତି, ସେ ଭିଡ଼ିଓ ବି ଆମକୁ ସେୟାର କରୁଛନ୍ତି। ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯିବ ଆଉ ସମସ୍ତଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରାଯିବ। ଫାର୍ଷ୍ଟ ତ ଆମର ଏଜ୍ ଅ ଫାର୍ଷ୍ଟ ରେସ୍ପଣ୍ଡର ଆମର ସିଚୁଏସନକୁ ନର୍ମାଲ କରିବା ପାଇଁ ଆମର ଉଦ୍ଦେଶ୍ୟ ରହୁଛି। ତ ସେଇଟା ଗୋଟେ ତାରୁ ଦୁଇଟା ବସେସ୍ ଯେଉଁ ରହିଯାଇଛି ରାସ୍ତା ଉପରେ, ଗୋଟେକୁ ଆମେ ସାଇଡ୍ କରିଦେଇଛୁ ଆଉ ଦୁଇଟା ରହିଛି। ତ ଏଇଟା ସାଇଡ୍ ହେଇସାରିଲା ପରେ, ସିଚୁଏସନ୍ और ନର୍ମାଲାଇଜ ହେଇସାରିଲା ପରେ ଆମେ ତଦନ୍ତରେ ଲାଗିବୁ ଆଉ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରାଯିବ।
ବାରମ୍ବାର ଯେଉଁଭଳି ଭାବରେ ମୋ ବସ୍ ଯେଉଁଭଳି ଆତଙ୍କରାଜ କରୁଛି, ଲୋକମାନେ ଗୋଟେ ଭୟ ହେଇଯାଇଛି। ମୁଁ ଆସିଲା ବେଳେ ଚକା ତଳେ ଗୋଟେ ଗାଡ଼ି ପଶିଛି, ସେଥିପାଇଁ ବାରମ୍ବାର ହେଉଛି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଗୋଟେ ସ୍ପିଡ୍ ଲିମିଟ୍ କରନ୍ତୁ, ଲୋକାଲରେ ଗୋଟେ ସ୍ପିଡ୍ ଲିମିଟ୍ କରନ୍ତୁ, 30-40ରେ କରନ୍ତୁ। ଜନସାଧାରଣ ହଇରାଣ ହେଉଛନ୍ତି। ଆଜି ଯେଉଁଭଳିଆ ହଇରାଣ ହେଇଛନ୍ତି, ଯଦି ସେ ଲୋକଟା ମରିଯାଇଥାନ୍ତା, ତା ପୁଅକୁ କିଏ ଦେଇଥାନ୍ତା?
ଗୋଟେ ଗାଡ଼ି ଚାଳକ ସିଏ ତାଙ୍କର ଏପଟେ ଯିବା ଯାଉଥିଲେ ଯେତେବେଳେ ତାଙ୍କୁ ମୋ ବସ୍ କ'ଣ କରିଛି ନା ଗାଡ଼ି ମାନେ ତାଙ୍କ ଉଭୟ ଭିତରେ କ'ଣ ହେଇଛି ସେଇଟା ଜଣା ନାହିଁ। ସେମାନେ କ'ଣ କରିଛନ୍ତି ନା ତାକୁ ଚଢ଼େଇ ଦେଇଛନ୍ତି। ବାଇକ୍ଟା ପଡ଼ିଥିଲା, ବାଇକ୍ ଆରୋହୀ ପଡ଼ିଥିଲା। ଭାଗ୍ୟ ଭଲ ତାଙ୍କର କିଛି ହେଇନାହିଁ। ଖାଲି ଯାହା ତାଙ୍କର କହୁଥିଲେ ଯେ ଛାତି କ'ଣ ମାଡ଼ ହେଇଛି କି ବାସ୍ ସେତିକି, ଆଉ କିଛି ତାଙ୍କର ବିଶେଷ କିଛି ହେଇନାହିଁ। ଗାଡ଼ି ତାଙ୍କର ତଳେ ପଡ଼ିଥିଲା।
ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆମ ବସ୍ ଉପରେ ଆଉ ଲୋକଙ୍କର ଭରସା ନାହିଁ। ଗୋଟେ ପରେ ଗୋଟେ ଏଭଳି ଯଦି ଘଟଣା ଘଟି ଚାଲେ, ତାହେଲେ ଲୋକମାନେ ଭୟଭୀତ ହେବା ତ ସ୍ୱାଭାବିକ। ଚିନ୍ମୟ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଯୋଉ ଜନପଥ ରହିଥିଲା, ଜନପଥରେ ଯେଉଁ ଘଟଣା ଘଟିଲା, ନିଶ୍ଚିତ ରୂପରେ ତାହା କେଉଁଠି ନା କେଉଁଠି ଆମ ବସରେ ଯାତ୍ରା କରୁଥିବା ଯାତ୍ରୀ କିମ୍ବା ଯେତେବେଳେ ଆକ୍ସିଡେଣ୍ଟ ହୋଇଥିଲା, ଯେତେବେଳେ ଜଣା ପଡିଥିଲା କି ଜଣେ ଯୁବକ ଯିଏକି ଯେତେବେଳେ ବାଇକ୍ ନେଇକି ଯାଉଥିଲେ, ତାଙ୍କୁ ମୋ ବସ୍ ଧକ୍କା ଦେଇଥିଲା, ଯୁବକ ଜଣକ ତଳେ ପଡି ଯାଇଥିଲେ ଏବଂ ସେଠାରେ ଯୋଉ ଉତ୍ତ୍ୟକ୍ତ ଲୋକ ଥିଲେ ସେମାନେ ମୋ ବସ୍ ଉପରେ ଆକ୍ରମଣ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଆମେ ଦେଖିବା, ଯେଉଁ ମୋ ବସ୍ଟି ଏଇ ଘଟଣା ଘଟେଇଥିଲା, ସେଇ ମୋ ବସ୍ଟି ଆମ ବସ୍ଟି ପଳେଇଥିଲା ଏବଂ ତାପରେ ଯୋଉ ଦୁଇଟି ରୋଟେସନରେ ଯୋଉ ଦୁଇଟି ଆମ ବସ୍ ଆସୁଥିଲା, ସେ ବସ୍କୁ ଅଟକାଇକି ଯୋଉ ଉତ୍ତ୍ୟକ୍ତ ଜନତା ଥିଲେ ସେମାନେ ସେଇ ଆମ ବସର କାଚ ଆଗ ଏବଂ ପଛ କାଚ ଦୁଇ ଉଭୟ ପାର୍ଶ୍ୱର ସାଇଡ କାଚକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଆମେ ଦେଖିବା ଏବଂ ଆଲୋଚନାର ବିଷୟବସ୍ତୁ ଯଦି ଦେଖିବା, ତେବେ ଯେତେବେଳେ ଗୋଟେ ଆମ ବସର ଆକ୍ସିଡେଣ୍ଟ ହଉଛି ଏବଂ ବାରମ୍ବାର ଏଇଭଳି ଘଟଣା ଘଟୁଛି, କେଉଁଠି ନା କେଉଁଠି ମୃତାହତ ଲୋକମାନେ ହେଉଛନ୍ତି, କେଉଁଠି ଲୋକ ଆହତ ହଉଛନ୍ତି,
ତ ଇଏ ଗୋଟେ ପରେ ଗୋଟେ ଘଟଣା। ଆଉ ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଗୋଟେ ଯୋଉ ବସ୍ଟି ଇଏ ଦୁର୍ଘଟଣା ଘଟେଇଛି, ତାପରେ ଆଉ ଦୁଇଟି ବସ୍ ଉପରେ ଆକ୍ରମଣ ହଉଛି, ଅର୍ଥାତ୍ ଲୋକେ ଉତ୍ତେଜିତ ହଉଛନ୍ତି, କାହିଁକିନା ଆମ ବସ୍ ଉପରେ ଆଉ ଭରସା ପାଉନି, ଆମ ବସ୍ ଉପରେ ରାଗ ରହିଛି, କ୍ଷୋଭ ରହିଛି, ତାହା ହିଁ ସୁଝାଉଛନ୍ତି ସିଏ। ଇଏ ହେଉଛି ତାର ଗୋଟେ ଚିତ୍ର। ଚିନ୍ମୟ,
ନିଶ୍ଚିତ ରୂପରେ ଯୋଉ ଉତ୍ତ୍ୟକ୍ତ ଲୋକ ଥିଲେ ସେମାନେ ଯେହେତୁ ଆକ୍ରୋଶର ଯଦି ଶିକାର ହୋଇଥିଲେ ଗୋଟେ ପ୍ରକାର ଯଦି ଆମେ କହିପାରିବା, ଯେହେତୁ ବାଇକଟି ଉପରେ ସମ୍ପୂର୍ଣ୍ଣ ରୂପରେ ଆମ ବସଟି ମାଡି ଯାଇଥିଲା, ସେଥିପାଇଁ ଲୋକ ଉତ୍ତ୍ୟକ୍ତ ହୋଇସାରିଥିଲେ। ଏବଂ ଆ ପୂର୍ବରୁ ଯେଉଁଭଳି ଭାବରେ ଘଟଣାବଳୀ ରହିଛି, ଅନେକ ସମୟରେ ଦୁର୍ଘଟଣା ହେଉଛି, କେଉଁଠି ମୁଣ୍ଡ ଯଦି କହିବା ଆକ୍ସିଡେଣ୍ଟରେ ମୃତାହତ ଲୋକମାନେ ହେଉଛନ୍ତି, କେଉଁଠି ସେମାନେ ଆହତ ହଉଛନ୍ତି, ଏହା ହିଁ ଲୋକଙ୍କ ମନକୁ ଅଧିକ ଆନ୍ଦୋଳିତ କରିଥିଲା।
କିନ୍ତୁ ୟା ପଛର କାରଣ କଣ ଚିନ୍ମୟ?
ଦେଖନ୍ତୁ, ଆଉ ଗୋଟିଏ ଦିଗ ଯଦି ଆମେ ଦେଖିବା ତେବେ ଯେତେବେଳେ ରାସ୍ତାରେ ଗାଡି ଚାଲେ ଦୁର୍ଘଟଣା ହୁଏ, କିନ୍ତୁ ୟାର ଅର୍ଥ ଏହା ନୁହେଁ କି ଜଣେ ଆଇନକୁ ହାତକୁ ନେଇ ଆମ ବସ୍ ବା ସରକାରୀ ସମ୍ପତ୍ତିକୁ ଏଭଳି ଭାଙ୍ଗିବା। ତ ନିଶ୍ଚିତ ରୂପେ ଡିସିପି, ଭୁବନେଶ୍ୱରରେ ଯେ ଡିସିପି ରହିଛନ୍ତି, ଏ ସମ୍ପର୍କରେ ସେ ମଧ୍ୟ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି। ସିସିଟିଭିକୁ ଆଧାର କରି ଅନୁଧ୍ୟାନ କରାଯିବ। ତା ସହିତ ଯୋଉ ମୋବାଇଲରେ ଯୋଉ କ୍ଲିପ ମିଳିଛି ତାକୁ ନେଇକି ମଧ୍ୟ ଅନୁସନ୍ଧାନ କରାଯିବ। ଯେଉଁ ପୋଲିସ ଯେମିତି ଅନୁମାନ କରୁଛି କି କିଛି ଲୋକ ସେଠାରେ ଥିଲେ, ଯୋଉ ଲୋକମାନେ କି ସାଧାରଣ ଜନତାଙ୍କୁ ଉସ୍କାଇଛନ୍ତି ଏଇଭଳି ଘଟଣା କରିବା ପାଇଁ, ତ ନିଶ୍ଚିତ ରୂପେ ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଯଦି ଆମେ ଦେଖିବା
ବିଲକୁଲ, ଯେଉଁମାନେ ବି ଏ କାର୍ଯ୍ୟରେ କୋଉଠି ନା କୋଉଠି ଏକାଠି ହେଇଥିଲେ ଏବଂ ମୋ ବସ୍ ଆମ ବସ୍ ଉପରେ ଆକ୍ରମଣ କରିଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହିଁକିନା ଦୁର୍ଘଟଣା ହେଉଛି ସତ, କିନ୍ତୁ ୟା ପଛରେ ତଦନ୍ତ ହେବାର ଆବଶ୍ୟକତା ରହିଥିଲା। କିନ୍ତୁ ଇଏ ଆକ୍ରୋଶମୂଳକ ଭାବରେ ଉତ୍ତେଜିତ ହୋଇ ଲୋକମାନେ ବସ୍କୁ ଭଙ୍ଗାରୁଜା କରିଛନ୍ତି, ଯାହାଫଳରେ ଯେଉଁମାନେ ଏ କାର୍ଯ୍ୟରେ ସାମିଲ ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ପୋଲିସ କହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।